ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଦେଖି ଲାଗୁଛି ନା ଏତେ ସାରା ଚୁଡ଼ା ମିକ୍ସଚର୍ କ'ଣ ପାଇଁକା ମୁଁ ଘରେ ରଖିଛି? ମୁଁ କିଣିନି, ଆକୁ ମୁଁ ବନେଇଛି। ଆପଣ ଥରେ ମୋ ପ୍ରୋସେସ୍ରେ ଚୁଡ଼ା ମିକ୍ସଚର୍ ବନାନ୍ତୁ ନା, ବଜାରରୁ ଆଣିବା ଭୁଲିଯିବେ। ବଜାର ଚୁଡ଼ା ମିକ୍ସଚର୍ ଖାଇବାକୁ ହିଁ ଭଲ ପାଇବେନି। ଦେଖନ୍ତୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମିକ୍ସଚର୍ ବନେଇବା ପାଇଁ ପ୍ରଥମେ ହେଉଛି ତା ଚାଲନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁକା ମୁଁ 1.5 ଚାମଚ ଧଣିଆ ନେଇଛି, ଅଧ ଚାମଚ ଜିରା ନେଇଛି ଆଉ 1.5 ଚାମଚ ମଧୁରୀ ନେଇଛି। ଏସବୁ ମସଲା ପାଇଁକା ପ୍ରଥମେ ଏସବୁ ଦରକାର। ତାପରେ ନେକ୍ସଟ ଆଉ ଯାହା ସବୁ ଦରକାର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ଦେଖନ୍ତୁ, ବର୍ତ୍ତମାନ ଏସବୁକୁ ଭାଜିଦେବା। ଗରମ କରି କଡ଼େଇରେ ଆରାମରେ ଆପଣ ଟିକେ ଭାଜିବେ। ଯେତେବେଳେ ଦେଖିବେ ମସଲାରୁ ଧଣିଆରୁ ଗୋଟେ ବାସ୍ନା, ଧଣିଆ, ଜିରା, ମଧୁରୀର ଗୋଟେ ବାସ୍ନା ଆସିବ, ସେଇଟା ଆପଣ ଜାଣିବେ ଟିକେ ବ୍ରାଉନିଶ୍, ହାଲକା ଲାଇଟ୍ ବ୍ରାଉନିଶ୍ କଲର୍ ହେଇଯିବ ଆଣ୍ଡ ଭଲ ଗୋଟେ ବାସ୍ନା ଆସିବ। ସେତେବେଳେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ ଆଣ୍ଡ ଏସବୁକୁ ପ୍ରଥମେ ଗୋଟେ କେଉଁ ଜାଗାରେ ରଖିଦେବେ ତାକୁ ଥଣ୍ଡା କରିବା ପାଇଁ। ଗରମ ତ ଆମେ ଗ୍ରାଇଣ୍ଡ କରିବାନି, ତ ଟିକେ ଥଣ୍ଡା କରିବା ପାଇଁକା ଗୋଟେ ଜାଗାରେ ଆପଣ ରଖିଦେବେ। ଠିକ୍ ଅଛି। ଦେଖନ୍ତୁ, ମୋର ବର୍ତ୍ତମାନ ଭାଜି ହେଇସାରିଛି। ମୁଁ 1-2 ମିନିଟ୍ ଭିତରେ ସେ ଭାଜି ବି ହେଇଯିବ ଆରାମରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଗୋଟେ ଜାଗାରେ ରଖିଦେବି ତାକୁ ଥଣ୍ଡା କରିବା ପାଇଁ। ଏସବୁ ଥଣ୍ଡା ହେବା ମାତ୍ରେ ହିଁ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ରଖିଦେବା। ତାପରେ ଏବେ 1 ଚାମଚ ମୁଁ ଚିନି ଦେଇଛି। ଚିନି ମୁଁ 1 ଚାମଚ ଦେବି, ମାନେ ହଳଦୀ ଅଧ ଚାମଚ, ଟିକେ ହାଲକା ଟିକେ ହଳଦୀ ଦେବେ, କଲର୍ ପାଇଁକା ଟିକେ ଗୁଣ୍ଡ ଦେବେ, କଲର୍ ଗୁଣ୍ଡ ଦେବେ। ଚାଟ୍ ମସଲା, ଚାଟ୍ ମସଲା ଆପଣ ଭରିକି ଦେଇପାରିବେ। ମୁଁ ଗୋଟେ ଫୁଲ୍ ଚାମଚ ଚାଟ୍ ମସଲା ଦେଇଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ଆପଣ ଜଲଜିରା ବି ବ୍ୟବହାର କରିପାରିବେ। ଛୋଟ ଛୋଟ ପାଉଚ୍ ଯେଉଁ ଆସେ, 2-3ଟା ପାଉଚ୍ ବି ବ୍ୟବହାର କରିପାରିବେ। ତାପରେ ବିଟ ଲୁଣ ଦେବେ, ବ୍ଲାକ୍ ସଲ୍ଟଟା ନିହାତି ଦେବେ, ବିଟ ଲୁଣ ଦେବେ ଆଉ ସ୍ୱାଦ ପାଇଁକା ବି ଲୁଣ ଦେବେ। ତାକୁ ମିକ୍ସ କରିଦେବେ। ମସଲାକୁ ମିକ୍ସ କରି ତାକୁ ଗ୍ରାଇଣ୍ଡରରେ ସେମିତି ରଖିଦେଇଥିବେ। ତାପରେ ଆମେ ତେଲରେ ଏମିତି ଗୋଟେ ଆପଣ ଛଣା ଟାଇପ୍ର ଜାଗାରେ ଆପଣ ସବୁ କିଛି ଜିନିଷକୁ ଭାଜିବେ। ମଖାନା ଯଦି ଥିବ ଭାଜିବେ, ଅଦରୱାଇଜ୍ ଆପଣ ସ୍କିପ୍ ବି କରିପାରିବେ। ମୁଁ ମଖାନା ଭାଜିଛି, ବର୍ତ୍ତମାନ ଭାଜୁଛି, କିସମିସ୍ ଭାଜୁଛି। ନଡ଼ିଆକୁ ଆପଣ ପାତି ପାତି କରିକି ପୁରା ପତଲା ପତଲା ସେପ୍ରେ ନଡ଼ିଆ ଭାଜିପାରିବେ। ଏସବୁ ଭାଜିବା ଭିତରେ ନଡ଼ିଆ ଟିକେ ଟାଇମ୍ ଲାଗିବ ହେବା ପାଇଁକା, ବଟ୍ ଦେଖିବେ ବ୍ରାଉନିଶ୍ କଲର୍। ଦେଖନ୍ତୁ, ମୋ ନଡ଼ିଆ ବର୍ତ୍ତମାନ ବ୍ରାଉନିଶ୍ କଲର୍ ହେଇଛି। ଏତିକି ପର୍ଯ୍ୟନ୍ତ ଆମେ ଭାଜିବା। ଟିକେ କ୍ରଞ୍ଚିନେସ୍ଟା ଭାଙ୍ଗିଲା ଖାଇଲା ବେଳକୁ ଯେମିତି ଲାଗିବ, ତ ତେଣୁକରି ଆଉ ନଡ଼ିଆ ଭାଜିବେନି। ଏମିତି ବ୍ରାଉନିଶ୍ କଲର୍ କରି ନଡ଼ିଆକୁ ବି ରଖିଦେବେ ସାଇଡ଼୍ରେ। ବୁଟ ଡାଲି, ବୁଟ ଡାଲି ଆପଣ ଯଦି ଡାଇରେକ୍ଟ ବୁଟ ଡାଲିକୁ ଛାଣିବେ, ସେଇଟା ଟାଣ ଟାଣ ଲାଗିବ। ତ ଆପଣ ସବୁବେଳେ ପାଇଁକା ଯେବେ ବି ବୁଟ ଡାଲି କରିବେ, ତ ପୂର୍ବ ଦିନ ରାତିରୁ ତାକୁ ପାଣିରେ ବତୁରେଇ ଦେଇଥିବେ। ଯଦି ଧର କରିବାର କିଛି ସମୟ ପୂର୍ବରୁ ଆପଣ ଗୋଟେ କପଡ଼ାରେ ହେଉ ବା ପେପରରେ ହେଉ ଆପଣ ଦେଇକି ବୁଟ ଡାଲିକୁ ଶୁଖେଇ ଦେଇଥିବେ ଟିକେ। ବୁଟ ଡାଲି ମାନେ ହାତକୁ ଓଦା ଲାଗୁଥିବ, ବଟ୍ ହାତରେ ପାଣିଟା ଲାଗୁନଥିବ, ସେମିତି ହିଁ ବୁଟ ଡାଲି ପରଫେକ୍ଟଲି ଆପଣ ଛାଣିପାରିବେ। ତାପରେ ଆମେ ଚିନାବାଦାମ ଥିବ, ଚିନାବାଦାମ ତ ମିକ୍ସଚର ମେନ୍ ଜିନିଷ। ଚିନାବାଦାମକୁ ଭଲସେ ଭାଜିବା। ଚିନାବାଦାମ ଏମିତି ଭାଜିଲେ ଏମିତି ଫାଟିଯିବ, ଜାଣିଯିବେ ଯେ ଚିନାବାଦାମ ବି ହେଇଗଲା। ଏସବୁ ଯାହା ବି କରିବେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏବେ କରିପତ୍ତା ଆଉ କଞ୍ଚା ଲଙ୍କା, ଏଇଟା ମେନ୍ ମିକ୍ସଚର। କରିପତ୍ତାଟା ହେଉଛି, ଭୃସଙ୍ଗ ପତ୍ର ହେଉଛି ମେନ୍। ଯେତେବେଳେ ଆପଣ ଭାଜିବେ, ତାକୁ ଟିକେ ଏମିତି ଘୋରେଇ ଦେଇଥିବେ, କାହିଁକିନା ସେ ତା ଯେଉଁ ପାଣି ଥାଏ, କାହିଁକିନା ଆମେ ଧୋଇକି ରଖିଥାଉ, ଯେଉଁ ପାଣି ଥାଏ ସେ ବହୁତ ଜୋରେ ଫୁଟେ, ତ ତେଲ ଛିଟକିବାର ବହୁତ ଚାନ୍ସେସ୍ ଥାଏ। ତ ଆପଣ ଘୋରେଇକି ଏଇଟା କଲାବେଳେ ହିଁ, କେବଳ କରିପତ୍ତା ଛାଣିଲା ବେଳେ ହିଁ ଆପଣ ତାକୁ ଘୋରଣୀରେ ଘୋରେଇକି ଛାଣିବେ। ତାପରେ ଏବେ ଶୁଖା ଲଙ୍କା, ଆପଣ ଲଙ୍କା ଆପଣଙ୍କ ଫ୍ଲେଭର୍ ହିସାବରେ, ଆପଣ ଟେଷ୍ଟ ହିସାବରେ ଆପଣ ପକାଇ ପାରିବେ। ଦେଖନ୍ତୁ, ଚୁଡ଼ା ଯେତେବେଳେ କରିବେ, ଗ୍ୟାସ୍କୁ ହାଇ କରିକି ଚୁଡ଼ାଟା ହିଁ କରିବେ, ଯେଉଁଟାକି ହାଇ ଫ୍ଲେମ୍ରେ ହିଁ କରିବେ। ତ କ୍ଷୀରକୁ ପୁରା ହାଇ ଫ୍ଲେମ୍ରେ ଟିକେ ଗରମ କରିବେ। ଯେତେ ବଡ଼ ଆପଣଙ୍କର ଷ୍ଟାଣ୍ଡ ଥିବ ବା ଜାଲି ଥିବ, ସେଇ ହିସାବରେ ମୁଁ ମୁଠେ ମୁଠେ ଦେଇକି କରୁଛି, କାହିଁକିନା ମୋର ଫୁଲିଲା ବେଳକୁ ସେ ହେଇଯାଉଥିଲା। ଏବେ ଦେଖନ୍ତୁ, ଚୁଡ଼ା ଭାଜିଦେଲି। ଚୁଡ଼ାରେ ମସଲାଟା ଗୁଡ଼ାକୁ ମୁଁ ପକାଇଲି, କାହିଁକିନା ଚୁଡ଼ା ଗରମ ଗରମ ଏବେ ଅଛି, ତ ମସଲାଟାକୁ ଆବଜର୍ଭ କରିବ ଭିତରକୁ। ତ ବର୍ତ୍ତମାନ ଆଗ ଚୁଡ଼ାରେ ମସଲାକୁ ଭଲସେ ମିକ୍ସ କରିଦେବି। ତାପରେ ମୁଁ ଯାହା ସବୁ ଭାଜିଛି, ଯେଉଁ ସବୁ ନଟ୍ସ ଗୁଡ଼ାକ, ସେସବୁ ଦେଖନ୍ତୁ, ଏବେ ଚୁଡ଼ା ସହିତ ଭଲସେ ମୁଁ ନଟ୍ସ ଗୁଡ଼ାକୁ ପକାଇଦେଲି। ନଟ୍ସରେ ବି ମସଲା କିଛି ମୁଁ ମିଶାଇଥିଲି। ଏବେ ଭଲସେ ସବୁକିଛି ଆଡ଼୍ ହେଲା ପରେ ମୁଁ ଭଲସେ ମସଲା ବି ଟିକେ ଅଧିକା ଦେଇଦେବି, କାରଣ ଘରେ ବନାଉଛି, ଯଦି ଟେଷ୍ଟି ନ ଲାଗିବ ତ କରିବା କାହିଁକି? ଏବେ ସବୁ ମସଲା ମୁଁ ଯେତେ ଯାହା ମିଶାଇବା କଥା, ଯେତିକି ଦରକାର ଥିଲା ମିଶାଇ ଦେଇଛି। ଆପଣ ବି ଆପଣଙ୍କ ଟେଷ୍ଟ ଅନୁସାରେ ଅଧିକା କମ୍ କରି ମସଲା ଖାଇପାରିବେ। ତ ଏବେ ଟିସ୍ୟୁ ପେପର୍, ଯାହା ତେଲ ଆବଜର୍ଭ କରିବା କଥା ଆବଜର୍ଭ କରିଦେଇଥିଲା, ତ ମୁଁ ଟିସ୍ୟୁ ପେପର୍ ବି କାଢ଼ି ଦେଇଛି। ଦେଖନ୍ତୁ, ଏବେ ଏମିତି ଭଲସେ ତାକୁ ସେକ୍ କରିକି ଉପର ତଳ କରି ମିକ୍ସ କରିଦେବେ। ଆପଣ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଟ୍ରଷ୍ଟ ମି, ଆପଣ ଭୁଲିଯିବେ ବଜାରରୁ ଆଣି ଖାଇବା ପାଇଁ। ଯଦି ଆପଣ ବନେଇ ଖାଇବେ ତ ଠିକ୍ ଅଛି, ନହେଲେ ମୋତେ ବି ଅର୍ଡ଼ର କରିପାରନ୍ତି। Thank you so much.